ଚୋରି ଜେସିବିକୁ ଫିଲ୍ମ ଷ୍ଟାଇଲ୍ରେ ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। କିଭଳି ଜେସିବି ଚୋରକୁ ଧରିବା ପାଇଁ ବିଭିନ୍ନ ଚେଷ୍ଟା କରୁଥିଲା ପୋଲିସ ଆଉ କିଭଳି ମାତ୍ ଦେଇଥିଲା ଚୋର, ପୁରା ଘଟଣାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅଞ୍ଚଳରୁ ଏକ ଜେସିବିକୁ କେହି ଜଣେ ଦୁର୍ବୃତ୍ତ ଚୋରି କରି ନେଇଥିଲେ। ଜେସିବି ଚୋରି ହେବାର କିଛି ସମୟ ପରେ ମାଲିକ ଜାଣିବାକୁ ପାଇଥିଲେ। ଏନେଇ ଖଲିକୋଟ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗ ପାଇବା ପରେ ସଙ୍ଗେ ସଙ୍ଗେ ପୋଲିସ ମଧ୍ୟ ଜେସିବିକୁ ଧରିବା ପାଇଁ ଟିମ୍ ଗଠନ କରିଥିଲେ। ଜେସିବି ଚୋର ଜଣକ ଖଲିକୋଟରୁ ଜେସିବି ଧରି ପୁରୁଷୋତ୍ତମପୁର କବିସୂର୍ଯ୍ୟନଗର ରାସ୍ତା ଦେଇ ଯାଉଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ଖଲିକୋଟ ଥାନା ପୋଲିସ ଉକ୍ତ ପୁରୁଷୋତ୍ତମପୁର ଆଉ କବିସୂର୍ଯ୍ୟନଗର ଥାନାକୁ ଜେସିବି ଚୋରକୁ ଧରିବା ପାଇଁ ସହାୟତା ମାଗିଥିଲେ। ସେହି କ୍ରମରେ ପୁରୁଷୋତ୍ତମପୁର ଆଉ କବିସୂର୍ଯ୍ୟନଗର ଥାନା ପୋଲିସ ଜେସିବି ଚୋରକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ପୁରୁଷୋତ୍ତମପୁର ମୁଖ୍ୟ ରାସ୍ତାକୁ ବାରିକେଡ୍ ରଖି ବନ୍ଦ କରିଥିଲେ। ତଥାପି ଜେସିବି ଚୋର ବାରିକେଡ୍କୁ ଠେଲି ଠେଲି ଖସି ଯାଇଥିଲେ। ଏହାପରେ ଆଉ ଏକ ଛକରେ ପୋଲିସ ଜେସିବିକୁ ଧରିବା ପାଇଁ ବାଡ଼ି ଧରି ଜଗି ବସିଥିବା ବେଳେ ପୋଲିସକୁ ଗୋଡ଼ାଇ ଅନ୍ୟ ଏକ ରାସ୍ତାରେ ବୁଲି ସେଠାରେ ମଧ୍ୟ ଖସି ଯାଇଥିଲା। କୈଳାସ ବେହେରା ଆମର ପ୍ରତିନିଧି ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। କୈଳାସ, ଇଏ କେମିତି ଚୋରି କରାଯାଇଥିବା ଜେସିବିକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଉଦ୍ୟମ କରୁଥିଲା, ତାପରେ ମଧ୍ୟ ପୋଲିସକୁ ମାତ ଦେଇ ସେ ଖସି ଯାଉଥିଲେ ଏବଂ ଶେଷରେ ଧରାପଡ଼ିଛି। ପୁରା ଘଟଣା କେମିତି ଥିଲା କୈଳାସ?
ଦେଖନ୍ତୁ, ଗତ 14 ତାରିଖ ବିଳମ୍ବିତ ରାତିରେ ଖଲିକୋଟ ଅଞ୍ଚଳର ଜଣେ ମାଲିକଙ୍କ ଠାରୁ ଜେସିବି ଚୋରି ହୋଇଥିବା ନେଇ ଖଲିକୋଟ ଥାନାରେ ରିପୋର୍ଟ କରିଥିଲେ ଏବଂ ରିପୋର୍ଟ ସଙ୍ଗେ ସଙ୍ଗେ ହିଁ ଖଲିକୋଟ ଟିମ୍ ଯାହାକି ସ୍ଥାନୀୟ ଅଞ୍ଚଳ ଲାଗିଥିବା ସିସିଟିଭି କ୍ୟାମେରାକୁ ଯେତେବେଳେ ତଦନ୍ତ କରିଥିଲେ, ସେହି ସମୟରେ ଜଣା ପଡିଥିଲା ଯେ ଯାହାକି ଖଲିକୋଟରୁ ଯୋଉ ଚୋରି ହୋଇଥିବା ଜେସିବିକୁ ପୁରୁଷୋତ୍ତମପୁର ରୋଡ ଦେଇକି ଯାହାକି ଚୋର ନେଇଯାଉଛି ଏବଂ ସେଇ କ୍ରମରେ ମଧ୍ୟ ପୁରୁଷୋତ୍ତମପୁର ଏବଂ କବିସୂର୍ଯ୍ୟନଗର ଥାନା ପୋଲିସକୁ ମଧ୍ୟ ଖଲିକୋଟ ଥାନା ପୋଲିସ ଆଲର୍ଟ କରିଥିଲେ ଏବଂ ସେଇ କ୍ରମରେ ପୁରୁଷୋତ୍ତମପୁର ଥାନା ପୋଲିସ ମଧ୍ୟ ଯୋଉ ରହିଛି ଭୂତେଶ୍ୱର ସିଂ ଛକ, ସେଇ ଛକରେ ଜଗିଥିଲା ଏବଂ ସେଇ କ୍ରମରେ ମଧ୍ୟ ସେଇ ଚୋର ଜେସିବିକୁ ଧରି ଆସିଥିଲା ପୁରୁଷୋତ୍ତମପୁର ଦେଇ ଏବଂ ସେଇ ସମୟରେ ଏକ ବ୍ୟାରିକେଡ ତା ଆଗେ ରଖାଯାଇଥିଲା। କାଳେ ବ୍ୟାରିକେଡକୁ ଧରି ଦେଖି ଜେସିବି ଚାଳକ ଯିଏ ଚୋର ରହିଛି ସେ କାଳେ ରଖିଦବ, କିନ୍ତୁ ବ୍ୟାରିକେଡକୁ ଠେଲି ଦେଇ ପୁଣି ଥରେ ଆଗକୁ ଜେସିବି ଧରି ବୁଲି ପଳେଇଥିଲା। ପୁଣି ଥରେ ପାଖାପାଖି 1 କିଲୋମିଟର ଦୂରରେ ଏକ ପେଟ୍ରୋଲ ଟାଙ୍କି ଯୋଉ ରହିଛି, ସେଇ ପେଟ୍ରୋଲ ଟାଙ୍କି ଛକରେ ମଧ୍ୟ ପୁଣି ପୋଲିସ ଉଦ୍ୟମ କରିଥିଲା ଯେ ଜେସିବି ଚୋରକୁ ରଖିବା ନିମନ୍ତେ, କିନ୍ତୁ ତଥାପି ମଧ୍ୟ ସେଠାରେ ଫେଲ ମାରିଥିଲା। ଯାହାକି ପେଟ୍ରୋଲ ଟାଙ୍କି ପଛ ସାଇଡ ଦେଇ ବୁଲି ପୁଣି ଥରେ ଯାହାକି ଚୋର ପୋଲିସକୁ ମାର ଦେଇ ଆଗକୁ ପଳେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆଉ 2 କିଲୋମିଟର ପରେ ପୁଣି ଥରେ ପୁରୁଷୋତ୍ତମପୁର ଥାନା ପୋଲିସର ମିଳିତ ଉଦ୍ୟମରେ ଏବଂ କବିସୂର୍ଯ୍ୟନଗର ଥାନାର ମିଳିତ ଉଦ୍ୟମରେ ଏକ ଟ୍ରକ୍ ଯାହାକି ଯୋଉ ରାଜ୍ୟ ରାଜପଥ ରହିଛି ପୁରୁଷୋତ୍ତମପୁରରୁ କବିସୂର୍ଯ୍ୟନଗର ରାସ୍ତାରେ ଏବଂ ସେଠାରେ ଏକ ଟ୍ରକକୁ ସିଧା ରଖାଯାଇଥିଲା, ଯାହାଫଳରେ କି ଟ୍ରକକୁ ଦେଖି ଜେସିବି ଧରି ଯିଏ ଚୋର ଯାଉଥିଲା ସେ ସମ୍ପୂର୍ଣ୍ଣ ରୂପେ ଜେସିବିକୁ ରଖିଦେଇଥିଲା ଟ୍ରକ୍ ପାଖରେ ଏବଂ ଯାହାକି ଦୌଡ଼ି ପଳେଇଥିଲା ଏକ ଚାଷ ଜମି ଭିତରୁ, ଯାହାଫଳରେ ପୋଲିସ ଯଦିଓ ଚୋରକୁ ଧରି ପାରିନି କିନ୍ତୁ ଜେସିବିକୁ ଜବତ କରିଛି ଏବଂ ବର୍ତ୍ତମାନ ତାକୁ ଖଲିକୋଟ ଥାନାରେ ରଖାଯାଇଛି ଏବଂ ଚୋରକୁ ଧରିବା ନିମନ୍ତେ ମଧ୍ୟ ପୋଲିସ ପକ୍ଷରୁ ଯାହାକି ବିଭିନ୍ନ
ଏ ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗୋଟିଏ ଜାଗାରୁ ଗୋଟିଏ ଜାଗା ଯେତେବେଳେ ଛକି ଜେସିବିକୁ ଧରିବା ପାଇଁ ଉଦ୍ୟମ କରାଯାଉଥିଲା, ଜେସିବି କେମିତି ଆଗ ପଛ କରି ଖସି ଯାଉଥିଲା ଏବଂ ଚୋରମାନେ କେମିତି କାହାର ହାତରେ ଆସୁନଥିଲେ, ତାର ପୁରା ଦୃଶ୍ୟ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଶେଷରେ ଧରାପଡ଼ିଛି ଜେସିବି ଚୋର ଆଉ ଜେସିବିକୁ ଠାବ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। କୈଳାସ ବେହେରା ଆମର ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।